PK Pandian go back! Go back, go back! Tamil ଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ। ଲଢ଼େଇ ହେବ, ଲଢ଼େଇ ହେବ।
ନବୀନ ପଟ୍ଟନାୟକ
down, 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 down.
BJP ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ!
Down, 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 down.
ନବୀନ ନାନୀ ଛି ଛି!
ଛି, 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 ଛି।
ନବୀନ ନାନୀ ତୁ
ଥୁ, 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 ଥୁ।
ବିକେ ପାଣ୍ଡିଆନ ହାୟ ହାୟ!
ହାୟ, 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 ହାୟ।
भारत माता की जय! भारत माता की जय! PK Pandian go back!
Go back, go back!
PK Pandian go back!
Go back, go back!
ଓଡ଼ିଶାରେ ତାମିଲ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଓଡ଼ିଶାରେ ତାମିଲ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ନବୀନ ପଟ୍ଟନାୟକ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ।
ନବୀନ ପଟ୍ଟନାୟକ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ।
ବିଜେପି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତ ମାତା କି ଭାରତ ମାତା କି ବନ୍ଦେ ଭାରତ।
ଜୟ!
ମାନେ ଗାଡ଼ି ମଟର କିଛି
भारत माता की, भारत माता की। ଗଣତନ୍ତ୍ର ହତ୍ୟାକାରୀ ନବୀନ ସରକାର ଡାଉନ୍ ଡାଉନ୍। ଗଣତନ୍ତ୍ର ହତ୍ୟାକାରୀ ନବୀନ ସରକାର ଡାଉନ୍ ଡାଉନ୍।
ଆସୁନ ଆଜ୍ଞା, ଆସୁନ, ଆସୁନ ଜଲ୍ଦି।
ଗଣତନ୍ତ୍ର ହତ୍ୟାକାରୀ ନବୀନ ପଟ୍ଟନାୟକ ଡାଉନ୍ ଡାଉନ୍! Down, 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 down! ଗଣତନ୍ତ୍ର ହତ୍ୟାକାରୀ ନବୀନ ପଟ୍ଟନାୟକ ଡାଉନ୍ ଡାଉନ୍! Down, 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 down! ଗଣତନ୍ତ୍ରକୁ ହନନ କରୁଥିବା ପାଣ୍ଡିଆନ ଡାଉନ୍! ଗଣତନ୍ତ୍ରକୁ ହତ୍ୟା କରୁଥିବା ପାଣ୍ଡିଆନ ଡାଉନ୍ ଡାଉନ୍! Down, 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 down! ହନନ କରୁଥିବା PK Pandian, PK Pandian go back! Go back, go back! ଗଣତନ୍ତ୍ରକୁ ହନନ କରୁଥିବା PK Pandian go back! Go back, go back!
ଓଡ଼ିଶାରେ ଗଣତନ୍ତ୍ରକୁ ଯେଭଳି ଭାବରେ ହତ୍ୟା କରି, ଗଣତନ୍ତ୍ରକୁ ହନନ କରି, ଆଜି କୌଣସି ପ୍ରକାର ବିଧି ବ୍ୟବସ୍ଥାର ସମସ୍ତ ପ୍ରକାର ବିଧି ବ୍ୟବସ୍ଥାକୁ ଉଲ୍ଲଙ୍ଘନ କରି ଯିଏ 5T ସଚିବ ବୋଲାଉଥିବା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ବିକେ ପାଣ୍ଡିଆନ ଯେଭଳି ଭାବରେ ତାଙ୍କ ରାଜନୈତିକ ଗସ୍ତ କରିଛନ୍ତି ସମ୍ବଲପୁରକୁ ଏବଂ ଯେଭଳି ଭାବରେ ଗୋଟେ ଜାଗାରେ 10 ମିନିଟ୍ ଜନଶୁଣାଣି କରିବା ପାଇଁ ରଖୁଛନ୍ତି ଏବଂ ଜନଶୁଣାଣିରେ ହଜାର ହଜାର ସଂଖ୍ୟକ ଲୋକକୁ, ମହିଳାମାନଙ୍କୁ, ଲୋକମାନଙ୍କୁ ବସ୍ରେ, ଗାଡ଼ିରେ କଢ଼ାଇ, ଛାତ୍ରଛାତ୍ରୀମାନଙ୍କୁ ଗାଡ଼ିରେ କଢ଼ାଇ, ସମ୍ବଲପୁର ଜିଲ୍ଲାର ସମସ୍ତ ଅଫିସରଠାରୁ ଆରମ୍ଭ କରି ତଳସ୍ତର କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଲଗାଇ, ଲୋକଙ୍କୁ ଉଠାଇ ଆଣି ଏବଂ ଜନଶୁଣାଣି ଆଖ୍ୟା ଦେଇ ଯେଉଁ ପ୍ରକାର ଫାର୍ସ ଚଲେଇଛନ୍ତି, ଆମେ ତାର ବିରୋଧ କରୁଛୁ। ମିନିଟ୍ ରହିବେ, ହଜାର ହଜାର ସଂଖ୍ୟାର ଲୋକକୁ ବୁହାଯାଇଛି, କାହାର ଜନଶୁଣାଣି କରିବେ? ତ ଇଏ ଯେଉଁ ତାଙ୍କର ଗୋଟେ ରାଜନୀତିକ ଫାର୍ସ ଚଲେଇଛନ୍ତି, ତାର ଆମେ ପର୍ଦ୍ଦା ବିରୋଧ କରୁଛୁ। କାରଣ ଇଏ ପଇସା କାହାର ପଇସା? ଏ ଯେଉଁ ସରକାରୀ କର୍ମଚାରୀମାନେ ଆଜକୁ 5-7 ଦିନ ଧରିକିରି ସମ୍ବଲପୁର ଜିଲ୍ଲାରେ ପରିଶ୍ରମ କରୁଛନ୍ତି, ଟେଣ୍ଟ ଗାଡ଼ୁଛନ୍ତି ଏବଂ ମନ୍ତ୍ରୀମାନେ ଆସି ଟେଣ୍ଟ ଗାଡ଼ିବା ବ୍ୟବସ୍ଥା ଦେଖୁଛନ୍ତି, ଇଏ କାହା ପଇସା? ଏତେ ଏତେ ବଡ଼ ଟେଣ୍ଟ ଲଗା ହେଇଛି, ଗାଡ଼ିରେ ଲୋକ କଢ଼ା ହେଉଛି, ଏ କେଉଁଠୁ ଆସିଲା ଏ ପଇସା? ଜନଶୁଣାଣି ନାଁରେ ଯେଉଁ ଇଏ ସବୁ ଚଲେଇଛନ୍ତି ଫାର୍ସ, ରାଜନୀତିକ ଗୋଟେ ନିର୍ବାଚନକୁ ଆଖି ଆଗରେ ରଖି, ରାଜନୀତିକ ଉଦ୍ଦେଶ୍ୟ ରଖି ଯେଉଁ କାର୍ଯ୍ୟ କରୁଛନ୍ତି, ଆମେ ତାର ପ୍ରତିବାଦ କରୁଛୁ, ଆମେ ବିରୋଧ କରୁଛୁ ଯେ ଓଡ଼ିଶାରେ ଗଣତନ୍ତ୍ର ବୋଲି କିଛି ନାହିଁ। ଗଣତନ୍ତ୍ରରେ ଯେଭଳି ଭାବରେ ଜଣେ ସଚିବ ତାର ଯେଉଁ ଦାୟିତ୍ୱ ରହିବା କଥା, ସଚିବମାନେ କୌଣସି ଜାଗାରେ ସଭା କରିପାରିବେ ନାହିଁ, ତାଙ୍କର ଯେଉଁ ଅଛି ରୁଲ୍ ଅଛି। ତ ଇଏ ଆସି ସଭା କରୁଛନ୍ତି, ଜନଶୁଣାଣି ନାଁ ଦିଆଯାଉଛି। ଜିଲ୍ଲାପାଳମାନେ ଗୋଟେ ବ୍ଲକରେ ଗଲେ ଜନଶୁଣାଣି 3 ଘଣ୍ଟା କରୁଛନ୍ତି, 40-50 ଜଣଙ୍କୁ ଜନଶୁଣାଣି କରିବା ସମ୍ଭବ ହୋଇପାରୁନାହିଁ। ଏଠି ହଜାର ହଜାର ସଂଖ୍ୟକ ଲୋକକୁ ଡାକିକିରି ଜନଶୁଣାଣି ଯେଉଁ କରୁଛନ୍ତି, ଇଏ ହେଉଛି ତାଙ୍କ ରାଜନୈତିକ ଉଦ୍ଦେଶ୍ୟ ରହୁଛି, ମନ୍ଦ ଉଦ୍ଦେଶ୍ୟ ରହୁଛି। ତାକୁ ଆମେ ପ୍ରତିବାଦ କରୁଛୁ, ବିରୋଧ କରୁଛୁ।